ପଣ୍ଡା କହୁଛି। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ବନେଇକି ଦେଖେଇବି ଆପଣଙ୍କୁ ବାଇଗଣ ଚିପ୍ସ, ଆଳୁ ଚିପ୍ସ, ସଲରା ପତ୍ର ବନେଇବି ଚିପ୍ସ। ଏଥିରେ ମୁଁ ଗୋଳେଇଛି ଆପଣଙ୍କୁ ପୁରା ଦେଖିନେ ବେସନ, ତିଖା ଲାଲ ଆଉ ମସଲା, ଅଦା ରସୁଣ ପେଷ୍ଟ, କଡ଼ି ପତ୍ର ଆଉ ହେଉଛି ନା ଏତିକି ଲୁଣ, ହଳଦୀ, ଏତିକି ସବୁ, ମାନେ ସ୍ୱାଦ ଅନୁସାରେ ଲୁଣ ହେଉଛି। ଆଉ ୟାକୁ ଆପଣଙ୍କୁ ମୁଁ ଦେଖାଉଛି ଛାଙ୍କିକି। ବର୍ତ୍ତମାନ ଆଳୁ ଚିପ୍ସ। ବାଇଗଣ। ହଁ, ଷ୍ଟାର୍ଟ କର। ଦେଖନ୍ତୁ, ଇଏ ହେଲେ ବାଇଗଣ ହେଲା, ଇଏ ଆଳୁ। ତାପରେ ଦେଖେଇବି କଲରା ପତ୍ର। ଦେଖନ୍ତୁ, ଏ ପୁରା ଲାଲ ପଡ଼ିଗଲାଣି, ଆଉ ଟିକେ ହବ। ବାଇଗଣ ତା ଭିତରେ ସିଝିଥିବନି, ସିଝିବ। ମୁଁ ଆପଣଙ୍କୁ ପୁରା ଆଜି ଛାଙ୍କିକି ପୁରା ଆପଣଙ୍କୁ ତାପରେ ଦେଖାଉଛି ଆପଣଙ୍କୁ। ଖା। ତାପରେ ଦେଖାଉଛି କଲରା ପତ୍ର। ଖାଇବା ଆରମ୍ଭ କରିଦେଲୁଣି। ଆପଣଙ୍କୁ ଏ ଦେଖନ୍ତୁ, ସଲରା ପତ୍ର ହେଇଗଲା। ଏପଟ ଦେଖନ୍ତୁ, ଲାଲ ପଡ଼ିଗଲାଣି। ତାପରେ ଆପଣଙ୍କୁ ଦେଖାଉଛି ବାଇଗଣ, ଆଉ ଗୋଟେ ପତ୍ର ରହିଛି। ହେଇଗଲା ସଲରା ପତ୍ର। ଆପଣ ଏଇଭଳି ବନେଇକି ଖାଆନ୍ତୁ, ବହୁତ ସ୍ୱାଦ ଲାଗିବ। ଏଥିରେ ଟିକେ ରସୁଣ, ଯେତିକି ଆପଣ ବନେଇବେ, ଟିକେ ଅଦା ରସୁଣ ପେଷ୍ଟ ଦେଇଦେବେ। ୟା ସ୍ୱାଦ ଦେଖିକି ଆପଣ ମୋତେ କମେଣ୍ଟରେ ଜଣାଇବେ।
ବାଇଗଣ।
ଦି ଚାରିଟା ଦେଖିବ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଭିଡ଼ିଓ ସବୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ମାରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ମାରୁନାହାନ୍ତି, ମାରନ୍ତୁ ପ୍ଲିଜ୍। ଆପଣଙ୍କୁ ମୁଁ ଡେଲି ଏଇରକମ ଗୋଟେ ଗୋଟେ, ପ୍ରତିଦିନ ଗୋଟେ ଗୋଟେ ରେସିପି ଛାଡ଼ିବି। ଆପଣ ମୋ ରେସିପି କେରମ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରିବେ। ଇଏ ହେଲା ବାଇଗଣ। ବାଇଗଣକି ଏଇଭଳିଆ ନୂଳା ନୂଳା ଏରକମ ପିସ୍ ପିସ୍ କରି କଟାଯିବ।
ଦେଖନ୍ତୁ, ଲାଲ ପଡ଼ିଗଲାଣି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଇଏ ଆଳୁ ଚିପ୍ସ। ଦେଖନ୍ତୁ, ପୁରା ଆଳୁ ଚିପ୍ସ ହେଇଗଲାଣି, ପୁରା ଲାଲ ପଡ଼ିଗଲାଣି, ତେଲ ପୁରା ତାତିଗଲାଣି। ଦେଖନ୍ତୁ, ଇଏ ହେଲା ଆଳୁ ଚିପ୍ସ, ଇଏ ହେଲା ବାଇଗଣୀ, ହେଲା ସଲରା ପତ୍ର ବଡ଼ା। ଆପଣ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ପ୍ଲିଜ୍। Bye bye.